ଆଜି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ ମୋ କିଚେନରେ ବନିଥିଲା ମାଇ ଲେଜି ଡେ ଲଞ୍ଚ, ମାନେ ଯେଉଁଥିରେ ଖାଇବାକୁ ଇଚ୍ଛା ହୁଏନି ବା ରୋଷେଇ କରିବାକୁ ଇଚ୍ଛା ହୁଏନି, ସେମିତି ମୁଁ ଆଜି ଗୋଟେ ଲଞ୍ଚ ପ୍ରିପେୟାର କରିଥିଲି, ଯାହାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। Hi everyone, welcome to my kitchen again. Salad, tomato chutney, paratha ଆଉ ଲସି, ଯେଉଁଟା ଲୁଣି ଲସି, ତା ସାଙ୍ଗରେ ଆଜି ମୋର ଲଞ୍ଚ ମୁଁ କରିଥିଲି, କାହିଁକିନା ଘରେ ବେଶୀ ଭେଜିଟେବୁଲ୍ ବି ନଥିଲା ଆଉ ରୋଷେଇ କରିବାର ମୁଡ୍ ବି ନଥିଲା। ଆପଣମାନେ ବି ଏମିତି କରିବେ, ବେଳେବେଳେ ଯଦି ଇଚ୍ଛା ନ ହୁଏ ଅତି ଲାଇଟ୍ ଖାଇବା, କିନ୍ତୁ ସେଇଥିରେ ସବୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ମିନେରାଲ୍ ସବୁ ଥିବା ଦରକାର, ଭିଟାମିନ୍। ମୁଁ ସେମିତି ପ୍ରିପେୟାର କରିଛି। ପ୍ରଥମେ ଲସି କରିଥିଲି। 200 mlର ଫ୍ରେଶ୍ କର୍ଡ଼ ନେଇଥିଲି, ତାକୁ ଗ୍ରାଇଣ୍ଡରରେ ଟିକେ ଜଷ୍ଟ ବ୍ଲେଣ୍ଡ କଲା ପରେ ଟିକେ ଲୁଣ ଆଉ ଟିକେ ପେପର ପାଉଡ଼ର ଦେଇକି ମୋର ଲସି ପ୍ରିପେୟାର ହେଇଥିଲା। ଆପଣମାନେ ଚାହିଁଲେ ଏଇଥିରେ ଚିନି ଦେଇକି ଏଇଟାକୁ ପ୍ରିପେୟାର କରିବେ, ମିଠା ଲସି, କିନ୍ତୁ ଯେହେତୁ ଆମେ ପ୍ରିଫର୍ କରୁ ଲୁଣ ବାଲା, ସେଇଟା ମୁଁ ଲୁଣି ବନେଇଛି। ତାପରେ ପରଟା ଯେଉଁ କରିବି, ସେଥିରେ ମୁଁ ଡାଲି, ପନିର, ଭେଜିଟେବୁଲ୍ ସବୁ ମିଶେଇକି କରିଛି। ସେଥିପାଇଁ ମୁଁ ହରଡ଼ ଡାଲି 100 ଗ୍ରାମର, ତାକୁ ପ୍ରାୟ 15-20 ମିନିଟ୍ ବତୁରେଇ ଦେଇଥିଲି। ଡାଲି ବତୁରେଇ, ଡାଲି, ଚାଉଳ ଏସବୁ ବତୁରେଇ ଦେଲେ ଟିକେ ଜଲ୍ଦି ସିଝେ। ସେଥିପାଇଁ ମୋର ଏଇଟା ଗୋଟେ ଅଭ୍ୟାସ, ମୁଁ ସବୁବେଳେ ଡାଲି କରିବା ଆଗରୁ ବତୁରେଇ ଦିଏ। ତାପରେ ତାକୁ ମୁଁ ଦୁଇଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ସିଝି ଯାଇଛି। ଏଇଟାକୁ ଆମେ ଡ୍ରେନ୍ ଆଉଟ୍ କରିଦେବା। ତା ପାଣିଟାକୁ ରଖିଦେବା, ଆମେ ଡୋ ଲଗେଇଲା ବେଳେ ବା ଅଟା ଚକଟିଲା ବେଳେ ୟୁଜ୍ କରିବା। ଏବେ ଡାଲିକୁ ଥଣ୍ଡା ହେବାକୁ, ଯେଉଁଟା ଛାଣିଛେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ପନିର ପ୍ରିପେୟାର କରିଥିଲି। ଘରେ ଯେହେତୁ ପନିର ନଥିଲା, ଅଧା ଲିଟର ମୁଁ ନେଇଛି କ୍ଷୀର। ଫୁଲ୍ ଫ୍ୟାଟ୍ ମିଲ୍କ ନେବା, ତାକି ଛେନା ଭଲ ବାହାରିବ। ଟିକେ ଭିନେଗାର ଆଉ ପାଣି ମିଶାଇକି ମୁଁ ଛେନା ଛିଣ୍ଡେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଛେନା ହେଇଯାଏ ଆମର। ତାକୁ ବି ଥଣ୍ଡା କରିବାକୁ ଆମେ ଛାଡ଼ିଦେବା। ପ୍ରଥମେ ଛେନାକୁ ଛାଣିଦେବା ଆମେ। ଛେନାଟା ରଖିଲା ପରେ ତା'ର ଯେଉଁ ପାଣି ଥାଏ, ଆମେ ସେଇଟାକୁ ପ୍ରିଜର୍ଭ କରିକି ରଖିପାରିବା। ଛେନା ଛିଣ୍ଡେଇବା ପାଇଁ ସବୁ ପ୍ରାୟ ୟୁଜ୍ କରିହେବ। ମାସେ ପର୍ଯ୍ୟନ୍ତ ବି ଆପଣ ଏ ଛେନା ପାଣିରେ ଛେନା ଛିଣ୍ଡେଇ ପାରିବେ। ମୁଁ ଏବେ ଛେନା ପାଣିଟାକୁ ବି ରଖିଛି ଅଟା ଦଳିବା ପାଇଁ। ତାପରେ ମୁଁ ଭେଜିଟେବୁଲ୍ ଭିତରେ ଗୋଟେ ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ପିଆଜକୁ ଚାରି ଖଣ୍ଡ କାଟିକି ନେଇଛି, ଗୋଟେ ଗାଜର ଥିଲା ମୋ ପାଖରେ। ଆପଣମାନେ ଜାଣିପାରୁଥିବେ ମୋ ପାଖରେ କେତେ କମ୍ ଭେଜିଟେବୁଲ୍ ଥିଲା। ଗୋଟେ କ୍ୟାପ୍ସିକମ୍, ଦୁଇ ଖଣ୍ଡ ଟମାଟୋ। ୟାକୁ ସବୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଚପରରେ କାଟିଦେବି, ତାକି ଚପରରେ କାଟିଲେ ଆମେ ପରଟା କଲାବେଳେ ବେଲିବାକୁ ସୁବିଧା ହୁଏ। ଛୁରୀରେ କାଟିଲେ ଟିକେ ବଡ଼ ବଡ଼ ପିସ୍ ହେଇଯାଏ। ତାପରେ ଏଥିପାଇଁ ମୁଁ ଅଟା ଲଗାଇବା ପାଇଁ ନେଇଛି ଗୋଟେ ବଡ଼ କପ୍, ଆଉ ତାପରେ ଅଧା କପ୍ ନେଇଛି ଅଟା, ଯେଉଁଟା ଆମେ ରୁଟି କରେ, ରେଗୁଲାର ରୁଟି। ମୋ ପାଖରେ ଜବାରର ଅଟା ଥିଲା, ଯେଉଁଟାକି ଅର୍ଗାନିକ୍, ମୁଁ ସେଇଟା ୟୁଜ୍ କରେ ବେଳେବେଳେ ଅଟାରେ ମିଶାଇକି। ମିଲ୍ ମେକର୍ର ବି ଗୋଟେ ଆସେ ଆମର ପାଉଡ଼ର, ସେଇଟାକୁ ବି ମୁଁ ଆଡ଼୍ କରେ, ସୋୟାବିନ୍ ପାଉଡ଼ର ତାକୁ କହନ୍ତି। ଆପଣମାନେ ସେଇଟା ବି ଆଡ଼୍ କରିପାରିବେ। ଏଥିରେ ଗୋଟେ ଚାମଚରୁ ଟିକେ ଅଧା କମ୍ ମୁଁ ଜିରା ଦେଇଛି, ଟିକେ ଲୁଣ ଦେବା ଟେଷ୍ଟ ଅନୁସାରେ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜୁଆଣିକୁ କ୍ରସ୍ କରିକି ପକାଇଛି। ତାପରେ ମୋ ପାଖରେ ଥିଲା ଟିକେ କସୁରୀ ମେଥି, ତାକୁ ବି କ୍ରସ୍ କରିକି ପକାଇଛି। ଘିଅ ମୁଁ ଗୋଟେ ଚାମଚ ଦେଇଛି, ଆପଣମାନେ ଚାହିଁଲେ ବଟର୍ ଦେଇପାରିବେ। ତାପରେ ମୁଁ ଯେଉଁ ଭେଜିଟେବୁଲକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିବା। ଆମେ ସବୁ ଖାଇବାର ପ୍ରାୟ 15-20 ମିନିଟ୍ ଆଗରୁ ଅଟା ଲଗେଇକି ତାକୁ ରଖିଦେବା। ଏଇଥିରେ ମୁଁ ଯେଉଁ ଡାଲି ସିଝେଇକି ରଖିଥିଲି, ଟିକେ ମୋତେ ବେଶୀ ଲାଗିଲା କ୍ୱାଣ୍ଟିଟି, ସେଥିପାଇଁ ମୁଁ ଅଧାରୁ ଟିକେ ଅଧିକା ଦେଇକି ବାକିଟା ରଖିଦେଇଛି, ତାକୁ ପରେ ୟୁଜ୍ କରିହେବ। ତାପରେ ପନିର ଯେଉଁଟା ଛିଣ୍ଡେଇଥିଲି ଅଧା ଲିଟର କ୍ଷୀରର, ତାକୁ ଆଡ଼୍ କରିଛି। ଏବେ ଆମେ ଅଟା ଚକଟିବା। ଟିକେ ଚକଟିକି 15-20 ମିନିଟ୍ ରଖିଲା ପରେ ଆମେ ପରଟା କରିବା। ମୁଁ ସେଇ ଯେଉଁ ଛେନା ପାଣି ଥିଲା ଆଉ ଯେଉଁ ଡାଲିର ଯେଉଁ ପାଣିଟା ବି ଥିଲା, ତଳ ତଳ ପାଣିଟା, ଉପର ପାଣିଟା ମୁଁ ଦେଇନି, ତଳ ତଳ ପାଣିଟା ଦେଇକି ମୁଁ ଅଟା ଲଗେଇ ଦେଇଥିଲି। ଏଇଟା ଥଣ୍ଡା ହେଇଗଲା ପରେ ଲଗେଇବେ, ପାଣି ଗୁଡ଼ାକ ଟିକେ ଥଣ୍ଡା ହେଇଗଲା ପରେ। ଦେଖନ୍ତୁ, ମୋର ଅଟା ଏବେ ପ୍ରିପେୟାର ହେଇଗଲା। ମୁଁ ତାକୁ 10-15 ମିନିଟ୍ ଘୋଡ଼େଇକି ଗୋଟେ ଜାଗାରେ ରଖିଦେଇଥିଲି। ସେଇ ସମୟରେ ମୁଁ ଟମାଟୋ ଚଟଣି କରିଛି। ମୋ ପାଖରେ ଦୁଇ ତିନିଟା ଟମାଟୋ ବି ଥିଲା ଆଉ ବହୁତ ଭଲ ଲାଗେ। ହାଇବ୍ରିଡ଼ ଟମାଟୋ ବେଶୀ ଖଟା ନଥାଏ। ଆପଣମାନେ ଚାହିଁଲେ ବି ଆମର ଯେଉଁ ଖଟା ଟମାଟୋ ଆସେ, ଦେଶୀ ଟମାଟୋ, ସେଇଟାରେ ବି କରିହେବ, କିନ୍ତୁ ପରଟା ସାଙ୍ଗରେ ସେଇଟା ଟିକେ ବେଶୀ ଖଟା ଲାଗେ ଖାଇବା ପାଇଁ। ତାପରେ ୟାକୁ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ମୁଁ ଫ୍ରାଏ କରିଦେଇଥିଲି। ଚାହିଁଲେ ଆପଣମାନେ ପ୍ରେସର କୁକର୍ରେ ବି କରିପାରିବେ, କିନ୍ତୁ ତାୱାରେ ବା କଡ଼େଇରେ କଲେ ଏଇଟା ବେଶୀ ଭଲ ଲାଗେ। ତାପରେ ଟିକେ କ୍ରସ୍ କରିକି ତା'ର ଛିଲକା ମୁଁ ବାହାର କରିଦେଇଛି।
ତାକି ପାଟିରେ ଲାଗିଲେ ଟିକେ ଟମାଟର ଛିଲକା ଭଲ ଲାଗେନି। ମୁଁ ତା'ର ଛିଲକା ଗୁଡ଼ାକ ବାହାର କରିଦେଇଛି। ଏବେ ତାକୁ ଆମେ ଟେମ୍ପର କରିବା, ଖାଲି ଛୁଙ୍କ ଦେବା। ଚାହିଁଲେ ଆପଣମାନେ ଗ୍ରାଇଣ୍ଡରରେ ବା ଟିକେ ବୁଲେଇ ଦେଲେ ବି ବେଶୀ ଟିକେ ଭଲ ଭାବରେ ପେଷ୍ଟ ହେଇଯାଏ। କିନ୍ତୁ ଏଇଟା ପେଷ୍ଟ କଲେ ଭଲ ଲାଗେନି ଏଇ ଟମାଟୋ ଚଟଣିଟା। ଆମେ ଯେମିତି ପୋଡ଼ିକି ଟମାଟୋ ଚଟଣି କରିଥାଏ, ସେମିତି ମୁଁ ସିଝେଇ କରେ। ମୁଁ ଟିକେ ପୋଡ଼ା ପ୍ରିଫର୍ କରେନି ବୋଲି ମୁଁ ଏମିତି କରିଛି। ତାପରେ ମୁଁ 2 ଚାମଚ ତେଲ ନେଇଛି, ଯେଉଁଟାକି ଟେମ୍ପର କରିବି ମୋର ଟମାଟୋ ଚଟଣିଟା, ଲୁଣି ଟମାଟୋ ଚଟଣି। ଏଥିରେ ମୁଁ ମିଠା କିଛି ଦେଇନି। ସେଇଥିରେ ତେଲ ତାତିଲା ପରେ ଟିକେ ପଞ୍ଚଫୁଟଣ, ତାପରେ ଟିକେ କରି ଲିଭ୍ସ, ଭୃସଙ୍ଗ ପତ୍ର, ଗୋଟେ ଲଙ୍କା କାଟିକି ଦେଇଛି, ଗ୍ରୀନ୍ ଚିଲି। ତାପରେ 4-5 କୋଲା ମୁଁ ଦେଇଛି ରସୁଣ। ଆପଣମାନେ ପିଆଜ ରସୁଣ ନ ଖାଉଥିଲେ ବି ଖାଲି ଛୁଙ୍କ କରିକି ସେମିତି ଖାଇପାରିବେ ଓଷା ବାରରେ। ତାପରେ ଟିକେ ଅଦାକୁ କ୍ରସ୍ କରିକି ପକେଇଛି। ହେଙ୍ଗୁ ଟିକେ ବି ମୁଁ ପକେଇଥିଲି। ଗୋଟେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିବା, କାଟିକି ପକେଇବା। ଏଥିରେ ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି ଟିକେ ଘୋଡ଼େଇ ଦେବା, ତାକି ପିଆଜ ରସୁଣ ସବୁ ଟିକେ ସିଝିଯିବ। ତାପରେ ଆମେ ଆଡ଼୍ କରିବା ଯେଉଁ ଟମାଟୋକୁ ଆମେ ପେଷ୍ଟ କରିକି ରଖିଥିଲେ। ଆଉ ଟିକେ ପାଣି ଆଡ଼୍ କରିବା, କାହିଁକିନା ଟିକେ ସମୟ ଏଇଟା ସିଝିଗଲେ ସବୁ ସେଥିରେ ମିଶିଯିବ, ତାକି ଭଲ ଲାଗିବ। ଟମାଟୋ ଚଟଣି ବି ଆମର ଏମିତି, ଆପଣମାନେ ଯଦି ମିଠା ନ ଖାଉଥିବେ, ସୁଗାର ଥିବ କିମ୍ବା କୌଣସି, ଏମିତି କରିକି ଖାଇପାରିବେ, ଗୁଡ଼ ଚିନି ନ ଦେଇକି ବି। ଏଇଟା ବେଶୀ ଖଟା ନଥିଲା ଟମାଟୋ, ସେଥିପାଇଁ ମୁଁ ଟିକେ ଏଥିରେ ଲେମ୍ବୁ ରସ ଆଉ ଟିକେ ପେପର ପାଉଡ଼ର ଆଡ଼୍ କରିଛି। ଟମାଟୋ ଚଟଣି ଆଉ ଲସି କରିଦେଲା ପରେ ମୁଁ ପରଟା ପ୍ରସ୍ତୁତ କରିଥିଲି। ମୋର ଅଟାଟା ଦେଖନ୍ତୁ, ପୁରା ସଫ୍ଟ ହେଇକି ଥିଲା। ତାପରେ ମୁଁ 7-8ଟା ପରଟା କରିଛି। ପରଟା ବେଲିକି ଆପଣମାନେ ଯେକୌଣସି ତେଲ ହେଉ, ବଟର୍ ହେଉ, ଯେଉଁଥିରେ ଆପଣମାନେ ସେକିପାରିବେ। ବହୁତ ଭଲ ଲାଗେ। ଏମିତି କମ୍ ସମୟରେ ବି ଆମର ଲଞ୍ଚ ପ୍ରିପେୟାର ହୁଏ ଆଉ ଭଲ ଲାଗେ। ବେଳେବେଳେ ଚେଞ୍ଜ ଟିକେ ଖାଇବାରେ, ଭାତ ଡାଲି ତରକାରୀ ଆମେ ସବୁଦିନ ଖାଉଛେ, ଟିକେ ଚେଞ୍ଜ କରିକି ଖାଇଲେ ବି ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇ ପରଟାରେ ଆମର ସବୁ ଥାଏ, ଭେଜିଟେବୁଲ୍ ଆଉ ଯେହେତୁ ପନିର ଅଛି, ପ୍ରୋଟିନ୍ ବି ଥାଏ, କାର୍ବୋହାଇଡ୍ରେଟ୍ ତ ଅଟାରେ ଅଛି, ମିନେରାଲ୍ସ ଥାଏ, ଭେଜିଟେବୁଲ୍ସରେ ଭିଟାମିନ୍ ଥାଏ। ତେଣୁ ଆପଣମାନେ ନିଶ୍ଚୟ ଏମିତି ପରଟା କରିବେ, ଆଚାର ସାଙ୍ଗରେ ବା ଦହି ସାଙ୍ଗରେ ଖାଇ ହେବ। ତ ଯଦି ମୋତେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ ବା ମୋର ରେସିପି ଭଲ ଲାଗୁଥିବ, ମୋତେ କମେଣ୍ଟ କରିକି ଜଣାଇବେ। Stay tuned with me for another video. Thank you, bye bye.